ସିଏ ଉପମୁଖ୍ୟମନ୍ତ୍ରୀ, ଏମଏଲଏଟେ ହେଲେ, ଉପମୁଖ୍ୟମନ୍ତ୍ରୀ ହେଲେ, ସେଇ ବିଜେଡ଼ି ଦଳର ଜଣେ ନେତାଙ୍କ ଆଶୀର୍ବାଦରେ ହେଲେ। ତାଙ୍କର ସରପଞ୍ଚ ହେବାର ଯୋଗ୍ୟତା ଅଛି? ଜିଲ୍ଲା ପରିଷଦ ୱାର୍ଡ଼ ମେମ୍ବରଟେ ଖଣ୍ଡେ ଯୋଗ୍ୟତା ଅଛି? ତାଙ୍କ ନିର୍ବାଚନ ମଣ୍ଡଳୀରେ ନ୍ୟାୟ ମିଳିପାରୁନି, ସମଗ୍ର ଓଡ଼ିଶାରେ କ'ଣ ନ୍ୟାୟର ଅବସ୍ଥା ରହିବ ଆଜ୍ଞା? ଦେଖନ୍ତୁ, ଭାବନ୍ତୁ ଆପଣ ଏଥିରେ। ସେ ଝିଅଟି ଉପରେ ଦେଖି ଭାବିଥିବ ଯେ ମୋ ବାପା ମୋ ପାଇଁ ଲଢ଼ିବ, କିନ୍ତୁ ସେ ବାପା କୌଣସି ନା କୌଣସି ଜାଗାରେ ନିଜକୁ ବିକ୍ରି କରିଦେଲା, ତା ଝିଅଟିକୁ ବିକ୍ରି କରିଦେଲା ଏବଂ ଏ ସରକାର ପାଖେ ସମ୍ପୂର୍ଣ୍ଣ ପରିବାରକୁ ବିକ୍ରି କରିଦେଲା। କେତେ କଷ୍ଟଦାୟକ କଥା। ସେ ବାପା କହୁଛି ଯେ ମୋ ଝିଅର ମାନସିକ ସ୍ଥିତି ଠିକ୍ ନଥିଲା। ଏଇଟା କ'ଣ ଆଜ୍ଞା ଗୋଟେ ବାପାର ଷ୍ଟେଟମେଣ୍ଟ ହେବା ଦରକାର? ଝିଅଟି ଆଜ୍ଞା କାନ୍ଦୁଥିବ, ମୁଁ ତ କାନ୍ଦି ପକାଉଛି ଆଜ୍ଞା। ସେ ଝିଅର ଷ୍ଟେଟମେଣ୍ଟ ଆଜି ରେକର୍ଡ଼ ଶୁଣିଲା ପରେ ସେ ବାପାକୁ ଯେତେବେଳେ ସେ ବାପା କଥା ମନେ ପଡ଼ୁଛି, ମୋର ଆଖିରୁ ଲୁହ ଆସିଯାଉଛି ଆଜ୍ଞା। ମୁଁ ଭଗବାନଙ୍କୁ ଡାକୁଛି, ଆଲ୍ଲାଙ୍କୁ ଡାକୁଛି, ଯୀଶୁଙ୍କୁ ଡାକୁଛି, ଜୀବନ କାଳରେ ଝିଅ ଜନ୍ମ ଦିଅନ୍ତୁନି ପଛକ, କିନ୍ତୁ ଏଇଭଳି ବାପା ପାଖେ ଗୋଟେ ଝିଅର ଜନ୍ମ ନ ହଉ ଆଜ୍ଞା। କାହା ପ୍ରେସରରେ ଯେଉଁଭଳି ଘଟଣାକ୍ରମ ଆମେ ଜୀବନ କାଳରେ ଦେଖିନେ। ଆପଣଙ୍କ ଇନକ୍ୱାରି ଚାଲିଛି, ଇନକ୍ୱାରି ହେଉଛି, ଇନକ୍ୱାରି ସରିନି, କିନ୍ତୁ ଡିଜିପି କହୁଛନ୍ତି ଯେ ଏପର୍ଯ୍ୟନ୍ତ ଯେତିକି ଇନକ୍ୱାରି ହେଇଛି, କୌଣସି ଲୋକର ଏଥିରେ ସମ୍ପୃକ୍ତି ନାହିଁ। ଯଦି ଡିଜିପି ପ୍ରେସମିଟ୍, ପ୍ରେସ୍ ମାନେ ଏକ୍ସ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ନିଜର ମତ ରଖିଥିଲେ, ଆଜି ଯେତେବେଳେ ପୀଡ଼ିତାର ବୟାନବାଜି ଭାଇରାଲ ହେଉଛି, ପୁଣି ଥରେ ଡିଜିପି ମହୋଦୟ ନିଜର ବୟାନ ରଖିବେ କି? ମୋର ଡିଜିପି ମହୋଦୟଙ୍କୁ ଅପିଲ ରହୁଛି। କାଲିଠୁ ଗୋଟେ ଭିଡ଼ିଓ ଦେଖିବେ, ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ବଳଙ୍ଗା ପୀଡ଼ିତା ଜଣଙ୍କ ନିଜର ଷ୍ଟେଟମେଣ୍ଟ ଦେଉଛି ଏବଂ ଜଣେ ଅଧିକାରୀ ତା ଷ୍ଟେଟମେଣ୍ଟ ରେକର୍ଡ଼ କରୁଛନ୍ତି ଏବଂ ସେ ଷ୍ଟେଟମେଣ୍ଟରେ ସେ କ୍ୟାଟେଗୋରିକାଲି ଘଟଣାକ୍ରମ କହିଛି ଯେ କେଉଁଭଳି ତାକୁ କ୍ଲୋରୋଫର୍ମ ଶୁଙ୍ଘାଇକି ବେହୋସ କରାଯାଇଥିଲା ଏବଂ ତାକୁ ତିନି ଜଣ ଦୁର୍ବୃତ୍ତ ମୁହଁରେ ରୁମାଲ ବାନ୍ଧିକି ତାକୁ ଉଠେଇ ନେଇଥିଲେ ଏବଂ ଗୋଟେ ବ୍ରିଜ୍ ପାଖରେ ତାକୁ ନିଆଁ ଲଗେଇ ଦେଇଥିଲେ। ପ୍ରଥମେ ତ ଏଇଟା ବହୁତ ଗୋଟେ ସେନ୍ସିଟିଭ୍ ଭିଡ଼ିଓ। ଇ ଭିଡ଼ିଓ ରେକର୍ଡ଼ିଂ ହେଇଥିବ କାଫି ସିକ୍ୟୁରିଟି ବଳରେ, ସମସ୍ତେ ବି ଏଠି ଆଲାଉ ହେଇନଥିବେ। ତେଣୁ ଯେଉଁଭଳି ଭାବେ ଭିଡ଼ିଓଟି ଭାଇରାଲ ହେବା କଥା ନୁହେଁ, ମାନେ ସେ ଘଟଣାସ୍ଥଳରୁ ସେ ଭିଡ଼ିଓଟି ଆସିବା କଥା ନୁହେଁ, ଯେଉଁ ଲୋକଟି ଭାଇରାଲ କରିଛି କି ଯେଉଁ ଲୋକଟି ଲୋକଲୋଚନକୁ ଆଣିଛି ପୀଡ଼ିତାର ଷ୍ଟେଟମେଣ୍ଟ, ମୁଁ ତାକୁ ପ୍ରଥମେ ସାଧୁବାଦ ଜଣାଉଛି ଏବଂ ତାକୁ 100 ସାଲାମି ଦେଉଛି ଯେ ସେ ସତ କଥାକୁ ଆଜି ସମଗ୍ର ଓଡ଼ିଶା ନୁହେଁ, ସମଗ୍ର ଭାରତବାସୀଙ୍କ ପାଖେ ସତ କଥାଟିକୁ ପହଞ୍ଚେଇଛି। ଦ୍ୱିତୀୟ କଥା ହେଉଛି, ଭିଡ଼ିଓ ଆସିଲା ପରେ ପୀଡ଼ିତାର ଷ୍ଟେଟମେଣ୍ଟ ସମଗ୍ର ଜନସାଧାରଣ ପାଖେ ପହଞ୍ଚିବା ପରେ ପୁଲିସ ପ୍ରଶାସନ ଉପରେ ଆମର ଡାଉଟ୍ ହେଉଛି, ପୁଲିସ ପ୍ରଶାସନ ଆଭିମୁଖ୍ୟ ଉପରେ ଆମର ଡାଉଟ୍ ଅଛି। ଦେଖିବେ, ସେ ଭିଡ଼ିଓରେ କାଫି ସୁସ୍ଥ ଜଣାପଡ଼ୁଛି ପୀଡ଼ିତା ଏବଂ କ୍ଲିଅରଲି ଷ୍ଟେଟମେଣ୍ଟ ତା'ର ଦେଉଛି। ଷ୍ଟେଟମେଣ୍ଟଟି କାଫି କ୍ଲିଅର ଅଛି ଏବଂ ନିଜ ହୋସର ଆୱାଜ ସହିତ ଦେଉଛି। ଯେତେବେଳେ ବୟାନ ସେ ପଚାରୁଛନ୍ତି ଯେ ନିଆଁ ତମେ ଲଗେଇଲ? ସେ କହୁଛି, ନା ନା, ଯେଉଁମାନେ ମୁଖା ପିନ୍ଧିକି ଆସିଥିଲେ ସେମାନେ ନିଆଁ ଲଗେଇଛନ୍ତି। ତେଣୁ ପୀଡ଼ିତାର ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଠିକ୍ ଜଣାପଡ଼ୁଛି। କିନ୍ତୁ ଦେଖନ୍ତୁ, ଦୁର୍ଭାଗ୍ୟର କଥା, ଯେଉଁଦିନ ପୀଡ଼ିତାଟି ଆମକୁ ସମସ୍ତଙ୍କୁ ଛାଡ଼ିକି ଯାଉଛି, ସେଇଦିନ ଓଡ଼ିଶା ପୁଲିସ ଡିଜି ମହୋଦୟ ୱାଇ ବି ଖୁରାନିଆ ଇମିଡ଼ିଏଟଲି ଗୋଟେ ପ୍ରେସ୍ ରିଲିଜ୍ କରୁଛନ୍ତି ଯେ ଏଥିରେ କୌଣସି ଲୋକର ସମ୍ପୃକ୍ତି ଏପର୍ଯ୍ୟନ୍ତ ଜଣାପଡ଼ିନି। ତେଣୁ ସେ ତାଗିଦ ବି କରୁଛନ୍ତି ଯେ କୌଣସି ବୟାନବାଜି, ରାଜନୀତିକ ବୟାନବାଜି ନ କରିବାକୁ। କେଉଁଭଳି ସ୍ଥିତି?
ଡିଜିପି ମହୋଦୟ ଜଣେ ଆଇପିଏସ୍ ଅଫିସର, କାହା ପ୍ରେସରରେ ଯେଉଁଭଳି ଘଟଣାକ୍ରମ ଆମେ ଜୀବନ କାଳରେ ଦେଖିନେ, ଆପଣଙ୍କ ଇନକ୍ୱାରି ଚାଲିଛି, ଇନକ୍ୱାରି ହେଉଛି, ଇନକ୍ୱାରି ସରିନି, କିନ୍ତୁ ଡିଜିପି କହୁଛନ୍ତି ଯେ ଏପର୍ଯ୍ୟନ୍ତ ଯେତିକି ଇନକ୍ୱାରି ହେଇଛି କୌଣସି ଲୋକର ଏଥିରେ ସମ୍ପୃକ୍ତି ନାହିଁ। ଯଦି ଡିଜିପି ପ୍ରେସମିଟ୍, ପ୍ରେସ୍ ମାନେ ଏକ୍ସ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ନିଜର ମତ ରଖିଥିଲେ, ଆଜି ଯେତେବେଳେ ପୀଡ଼ିତାର ବୟାନବାଜି ଭାଇରାଲ ହେଉଛି, ପୁଣି ଥରେ ଡିଜିପି ମହୋଦୟ ନିଜର ବୟାନ ରଖିବେ କି? ମୋର ଡିଜିପି ମହୋଦୟଙ୍କୁ ଅପିଲ ରହୁଛି। ଦ୍ୱିତୀୟ କଥା ହେଉଛି, ଯେଉଁ ଛୁଆଟି ଯେତେବେଳେ ଜନ୍ମ ହେଇଥିବ, ସେ ତା ମା ପରେ ତା ବାପାକୁ ଦେଖିଥିବ ଏବଂ ଗୋଟେ ଝିଅଟି ତାର ଯଦି ସମ୍ପୂର୍ଣ୍ଣ ଷ୍ଟ୍ରେନ୍ଥ କୁହାଯାଏ ଗୋଟେ ଝିଅର, ସେ ତା ବାପା। କେତେ ଆଶା ନେଇକି ସେ ବଡ଼ ହେଇଥିବ, ସେ ଭାବିଥିବ ଏ ଦେଶ ସହିତ, ରାଜ୍ୟ ସହିତ, ଲୋକଙ୍କ ସହିତ ଲଢ଼ିବାର ଅଛି, ମୋ ବାପା ଆଜି ମୋ ସହିତ ଛିଡ଼ା ହେଇଥିବେ। କିନ୍ତୁ ଦେଖନ୍ତୁ କେଉଁ ଭଳି ବାପା ସିଏ। ସେ ଝିଅଟି ଉପରେ ରହି ସବୁ ଦେଖୁଥିବ ଆଜ୍ଞା, ତା ଆତ୍ମା ସବୁ ଦେଖୁଥିବ। ବାପା ଆଜି ବିକ୍ରି ହେଇଗଲା। ଯେଉଁ ବାପାଠୁ ସେ ଆଶା କରିଥିଲା ନ୍ୟାୟ ପାଇବା ପାଇଁ, ଆଜି ମୋ ଦେହ ଶୀତେଇ ଯାଉଛି। ଆଜି କେଉଁ ମୋ ରାଜନୈତିକ ଦଳ ହିସାବରେ ବୟାନବାଜି କରୁନି ଆଜ୍ଞା, ଆଜି ମୋତେ ସେତିକି କଷ୍ଟ ହେଇଛି। ମୁଁ ବି ଆଜ୍ଞା ଗୋଟେ ବାପା ମାଆର ପିଲା। ସେ ବାପା ସେ ଝିଅଟିକୁ ବିକ୍ରି କରିଦେଲା, ନିଜେ ବିକ୍ରି ହେଇଗଲା। ସେ ଝିଅଟି ଉପରେ ଦେଖି ଭାବିଥିବ ଯେ ମୋ ବାପା ମୋ ପାଇଁ ଲଢ଼ିବ, କିନ୍ତୁ ସେ ବାପା କୌଣସି ନା କୌଣସି ଜାଗାରେ ନିଜକୁ ବିକ୍ରି କରିଦେଲା, ତା ଝିଅଟିକୁ ବିକ୍ରି କରିଦେଲା ଏବଂ ଏ ସରକାର ପାଖେ ସମ୍ପୂର୍ଣ୍ଣ ପରିବାରକୁ ବିକ୍ରି କରିଦେଲା। କେତେ କଷ୍ଟଦାୟକ କଥା। ସେ ବାପା କହୁଛି ଯେ ମୋ ଝିଅର ମାନସିକ ସ୍ଥିତି ଠିକ୍ ନଥିଲା। ଏଇଟା କ'ଣ ଆଜ୍ଞା ଗୋଟେ ବାପାର ଷ୍ଟେଟମେଣ୍ଟ ହେବା ଦରକାର? ଝିଅଟି ଆଜ୍ଞା କାନ୍ଦୁଥିବ, ମୁଁ ତ କାନ୍ଦି ପକାଉଛି ଆଜ୍ଞା। ସେ ଝିଅର ଷ୍ଟେଟମେଣ୍ଟ ଆଜି ରେକର୍ଡ଼ ଶୁଣିଲା ପରେ ସେ ବାପାକୁ ଯେତେବେଳେ ସେ ବାପା କଥା ମନେ ପଡ଼ୁଛି, ମୋର ଆଖିରୁ ଲୁହ ଆସିଯାଉଛି ଆଜ୍ଞା। ମୁଁ ଭଗବାନଙ୍କୁ ଡାକୁଛି, ଆଲ୍ଲାଙ୍କୁ ଡାକୁଛି, ଯୀଶୁଙ୍କୁ ଡାକୁଛି, ଜୀବନ କାଳରେ ଝିଅ ଜନ୍ମ ଦିଅନ୍ତୁନି ପଛକ, କିନ୍ତୁ ଏଇଭଳି ବାପା ପାଖେ ଗୋଟେ ଝିଅର ଜନ୍ମ ନ ହଉ ଆଜ୍ଞା। ଏ ତ ସ୍ପଷ୍ଟ ହେଇଗଲା, ଯିଏ ବି ଭାଇରାଲ କରିଛି ସିଏ ତ ଭଗବାନ ସଦୃଶ୍ୟ। ତା ବାପା ମା ନ୍ୟାୟ ଦେଇପାରିଲେନି, କିନ୍ତୁ ଯିଏ ଏ ଜନସାଧାରଣଙ୍କ ପାଖେ ଏ ମେସେଜଟି ପହଞ୍ଚେଇଛି ସେ ଝିଅର, ସେ ଭଗବାନଠୁ କମ୍ ନୁହେଁ ଆଜ୍ଞା। ସେ ସତ ସାମ୍ନାକୁ ଆସିଛି। ସିଏ ଉପମୁଖ୍ୟମନ୍ତ୍ରୀ, ଏମଏଲଏଟେ ହେଲେ, ଉପମୁଖ୍ୟମନ୍ତ୍ରୀ ହେଲେ, ସେଇ ବିଜେଡ଼ି ଦଳର ଜଣେ ନେତାଙ୍କ ଆଶୀର୍ବାଦରେ ହେଲେ। ତାଙ୍କର ସରପଞ୍ଚ ହେବାର ଯୋଗ୍ୟତା ଅଛି, ଜିଲ୍ଲା ପରିଷଦ ୱାର୍ଡ଼ ମେମ୍ବରଟେ ଖଣ୍ଡେ ଯୋଗ୍ୟତା ଅଛି। ତାଙ୍କ ନିର୍ବାଚନ ମଣ୍ଡଳୀରେ ନ୍ୟାୟ ମିଳିପାରୁନି, ସମଗ୍ର ଓଡ଼ିଶାରେ କ'ଣ ନ୍ୟାୟର ଅବସ୍ଥା ରହିବ ଆଜ୍ଞା? ଦେଖନ୍ତୁ, ଭାବନ୍ତୁ ଆପଣ ଏଥିରେ। ସେ ନିଜେ ଜଣେ ସ୍ତ୍ରୀ, ତାଙ୍କର ଛୁଆ ପିଲା କ'ଣ ମୁଁ ଜାଣିନି, କିନ୍ତୁ ତାଙ୍କର ଯଦି ଗୋଟେ ଝିଅଟେ ଥାନ୍ତା, ସେ ଏଇଭଳି ଘଟଣାକ୍ରମକୁ ଚାପି ଦେଇଥାନ୍ତେ କି? ସେ ଆସି କହିଥାନ୍ତେ ଯେ ତାଙ୍କ ଝିଅ ମାନସିକ ବିକୃତ ଥିଲା? ଧିକ୍, ଆଜି ତମ ଝିଅ ନାହିଁ, ଅନ୍ୟମାନଙ୍କ କେଉଁ ଝିଅ ଅଛି ବୋଲି ତମେ ରାଜନୀତି କରିକି ଘଟଣାଟିକୁ ଚାପି ଦେବାର ଚେଷ୍ଟା କରୁଛ। ଧିକ୍ ତମ ମା ପଣିଆକୁ, ଧିକ୍ ତମ ଉପମୁଖ୍ୟମନ୍ତ୍ରୀ ପଦକୁ, ଧିକ୍ ତମ ଏମଏଲଏ ପଦକୁ। ଆଜି ଯଦି ତମ ଝିଅ ସହିତ, ଭଗବାନ କରନ୍ତୁ ସେଭଳିଆ ଘଟଣା କାହା ସହିତ ବି ନ ଘଟୁ, ଆଜି ଯଦି ତମ ଝିଅ ସହିତ ଏଭଳି ଘଟଣା ଘଟିଥାନ୍ତା, ତମର ରିଆକ୍ସନ୍ କ'ଣ ଏଇଆ ହେଇଥାନ୍ତା? ତମେ ତମ ଝିଅକୁ ପାଗଳାମି ପାଗଳ କରିଦେଇଥାନ୍ତ ଆଜ୍ଞା, ନ୍ୟାୟ ପାଇଁ ଲଢ଼ିନଥାନ୍ତ ଆଜ୍ଞା। ଜଣେ ବାପାକୁ, ଜଣେ ବାପାର ଦୁର୍ବଳତାକୁ ଫାଇଦା ଉଠେଇକି ରାଜନୀତିକରଣ କରି ତମେ ତା ସ୍ୱରକୁ ହୁଏତ ଚାପି ଦେଇପାର, କିନ୍ତୁ ଜନସାଧାରଣ ଚୁପ୍ ରହିବେନି ଆଜ୍ଞା। ସେ ଝିଅ ସ୍ପଷ୍ଟ ଭାବେ କହୁଛି, 3 ଜଣ ଆସିଥିଲେ, ରୁମାଲ ବାନ୍ଧି ଆସିଥିଲେ। ତାକୁ ସେ ଭିଡ଼ିଓ ଯିଏ କରୁଛନ୍ତି, ଯେଉଁ ଅଥରିଟି, ସେ ପଚାରୁଛନ୍ତି, ତମେ ତମ ଝିଅକୁ, ତମେ ତମ ନିଜ ଦେହରେ ନିଜେ ନିଆଁ ଲଗାଉଛ? ସମ୍ପୂର୍ଣ୍ଣ ଭାବେ ସେ ଝିଅ ମନା କରୁଛି। ସେ ଝିଅ କହୁଛି ନାଇଁ, ଯେଉଁ ରୁମାଲ ପିନ୍ଧିବା ଲୋକ ଆସିଥିଲେ ମୋତେ ନିଆଁ ଲଗାଇ ଦେଇଛନ୍ତି। ଝିଅର ପରଫେକ୍ଟଲି ମାନସିକ ସ୍ଥିତି ପରଫେକ୍ଟ ଅଛି।
ମୁଁ ତ ଡିଜି ମହୋଦୟଙ୍କୁ ନିବେଦନ କରୁଛି, ଆପଣ ଜଣେ ବରିଷ୍ଠ ଆଇପିଏସ୍ ଅଫିସର। ମୁଁ ଆପଣ ଯେତେବେଳେ କମିଶନର ଥିଲେ, ମୁଁ ଆପଣଙ୍କୁ ଜାଣେ। ଭୁବନେଶ୍ୱର ଯେତେବେଳେ ଆପଣ ପୋଲିସ କମିଶନର ଥିଲେ, ବହୁତ ଥର ଆପଣଙ୍କୁ ଦେଖାହେଇଛି। ଆପଣ ଜଣେ ସଚ୍ଚୋଟ ଅଫିସର, ଆଇପିଏସ୍ ଅଫିସର, ମୁଁ ଆପଣଙ୍କୁ ଜାଣେ। ଆପଣ ସ୍ପଷ୍ଟ କରନ୍ତୁ ଯେ କେଉଁପରି ଆପଣ ଇନକ୍ୱାରି କରିଛନ୍ତି, କ୍ରାଇମବ୍ରାଞ୍ଚ କେଉଁଭଳି ଇନକ୍ୱାରି କରିଛି। ଝିଅ ବୟାନ ଦେଉଛି ତିନି ଜଣ ଲୋକ ଆସିଥିଲେ। ଆଜି ଆପଣ ଏକ୍ସରେ ପୁଣି ଥରେ ପୋଷ୍ଟ କରନ୍ତୁ ଏ ଘଟଣାଟି କେତେ ଦୂର ସତ, କେତେ ଦୂର ମିଛ। ନଚେତ୍ ଆପଣଙ୍କ ସେ ପଦବୀରେ ରହିବାର କୌଣସି ଅଧିକାର ନାହିଁ ଆଜ୍ଞା। ଡିଜି ମହୋଦୟ, ଆପଣ ସଚୋଟ ପୋଲିସ ଅଫିସର। ଏ ସରକାର ପାଖରେ ଆପଣ ନିଜେ ଆଇପିଏସ୍ ବ୍ୟାଚ୍କୁ ବିକ୍ରି କରନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଜଣେ ସଚ୍ଚୋଟ ପୋଲିସ ଅଫିସର ହିସାବରେ ଆପଣ ଗଣା। ଯେଉଁମାନେ ଦୋଷୀ, ପ୍ରଭାତି ପରିଡ଼ା ଲୋକ ହେଇଥାନ୍ତୁ, ଭାରତୀୟ ଜନତା ପାର୍ଟିର ଲୋକ ହେଇଥାନ୍ତୁ, ଯେକୌଣସି ଲୋକ ହେଇଥାନ୍ତୁ, ଯେଉଁମାନେ ଦୋଷୀ, ଆପଣ ବି ଯାଇକି ଆପଣଙ୍କ ଘରେ ଆପଣଙ୍କ ଝିଅର ମୁହଁ ଦେଖୁଥିବେ। ଡିଜି ମହୋଦୟ, ଆପଣଙ୍କର ବି ଗୋଟେ ଛୋଟ ପରିବାର ଅଛି। ଆମ ଦେହ ଶୀତେଇ ଯାଉଛି, ରକ୍ତ ଜଳି ଯାଉଛି ସେ ଝିଅର ଷ୍ଟେଟମେଣ୍ଟ ଶୁଣିଲା ପରେ, ସେ ବାପାର ଷ୍ଟେଟମେଣ୍ଟ ଶୁଣିଲା ପରେ, ଆଉ ଆପଣଙ୍କ ଷ୍ଟେଟମେଣ୍ଟ ଶୁଣିଲା ପରେ। ଆପଣ ଯେତେବେଳେ ଆଜି ଘରକୁ ଯିବେ, ଡିଜି ମହୋଦୟଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ଯେତେବେଳେ ଆଜି ଘରକୁ ଯିବେ, ଆପଣଙ୍କର ଟିକେ ଆପଣଙ୍କ ପରିବାରକୁ ଅନେଇବେ ଆଜ୍ଞା। ସେହିପରି ତାର ପରିବାର ଥିଲା ଆଜ୍ଞା। ସେ ବାପା ତାକୁ ପାଗଳ କହିଛି ଆଜ୍ଞା। ଆପଣ ନ୍ୟାୟ ଦେବେ ଆମେ ଆଶା କରୁଛୁ। ସେ ମୂର୍ଖ ଲୋକ ବୁଝିପାରିନି, ତା ଝିଅକୁ ପାଗଳ ଆଜି କରିଦେଇଛି। କିନ୍ତୁ ଆପଣ ଜଣେ ପାଠ ପଢ଼ିଥିବା ଆଇପିଏସ୍ ଅଫିସର, ଆପଣଙ୍କର ପରିବାର ଅଛି, ଆପଣଙ୍କର ବି ଝିଅ ପୁଅ ଥାଇପାରନ୍ତି। ଆପଣ ନ୍ୟାୟ ଦେବେ ବୋଲି ଆମେ ଆଶା କରୁଛୁ। ଘଟଣା ସ୍ପଷ୍ଟ ଆଜ୍ଞା। ଏ ଭିଡ଼ିଓ ଭାଇରାଲ ହେଲା ପରେ ଦେଖିବେ କେଉଁ ଭଳିଆ ଭାବରେ ଲୋକଙ୍କର ରିଆକ୍ସନ୍ ହେଲାଣି। ସୋସିଆଲ ମିଡ଼ିଆରେ ଆପଣ ଖୋଲିଦେବେ, କେବଳ ସେ ଭିଡ଼ିଓ ଭାଇରାଲ ହେଉଛି ଆଜ୍ଞା। ସ୍ପଷ୍ଟ ତିନି ଜଣ ଲୋକ ଆସିଥିଲେ, ରୁମାଲ ବାନ୍ଧି ଆସିଥିଲେ, ତାକୁ କ୍ଲୋରୋଫର୍ମ ଶୁଙ୍ଘେଇକି ତାକୁ ଅପହରଣ କରିଛନ୍ତି ଗୋଟେ ବ୍ରିଜ୍ ପାଖ। ସେ ଝିଅ ବି ସେ ବୟାନରେ କହୁଛି, ମୋତେ ଗୋଟେ ବଡ଼ ବ୍ରିଜ୍ ପାଖକୁ ନେଇଥିଲେ, ସେ ବ୍ରିଜ୍ ପାଖେ ମୋତେ ନେଇକି ଜାଳି ଦେଇଛନ୍ତି। ୟା ପରେ କ'ଣ ସ୍ପଷ୍ଟୀକରଣ ଆବଶ୍ୟକତା ଅଛି ଡିଜି ମହୋଦୟ? ଆପଣ ଚୋରକୁ ଧରି ପାରୁନାହାନ୍ତି କୁହନ୍ତୁ, କାରଣ ହୁଏତ ସରକାରୀ ଦଳର ପ୍ରଭାତୀ ପରିଡ଼ାଙ୍କର କିଛି ଲୋକ ଏଥିରେ ସାମିଲ ଥାଇପାରନ୍ତି। ଦେଖନ୍ତୁ, ସମୀର ରଞ୍ଜନ ଦାସ ବିଜୁ ଜନତା ଦଳରେ ଦୀର୍ଘ ବର୍ଷ ଧରି କାମ କରିଛନ୍ତି। କୌଣସି କାରଣରୁ ସେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ତାଙ୍କରି ଆଶୀର୍ବାଦରୁ ଆଜି ପ୍ରଭାତୀ ମ୍ୟାଡ଼ାମ, ଯିଏକି ୱାର୍ଡ଼ ମେମ୍ବରଟେ ହେବାର ଯୋଗ୍ୟତା ନାହିଁ, ସିଏ ଆଜି ଏମଏଲଏ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ଆଉ କ'ଣ କ'ଣ ପଦପଦବୀରେ ଅଛନ୍ତି, ଯେ ୱାର୍ଡ଼ ମେମ୍ବରଟେ ହେବାର ଯୋଗ୍ୟ ନାହିଁ, ଯୋଗ୍ୟତା ନାହିଁ। ନିଜ ଅଞ୍ଚଳର ଗୋଟେ ଝିଅକୁ ସେ ନ୍ୟାୟ ଦେଇପାରୁନାହାନ୍ତି। କ'ଣ ଆଜ୍ଞା ସେ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବେ? ଏ ସରକାର କେତେ ଦିନ ଆଜ୍ଞା? ଏ ସରକାର, ଆପଣ ଲୋକଙ୍କ ମତ ନିଅନ୍ତୁ। ଆଜି ବି ଲୋକ କହୁଛନ୍ତି, ଲୋକ ରାଗିଗଲେଣି। ଆଜି ବି ଲୋକ କହୁଛନ୍ତି ଥରେ ସୁଯୋଗ ମିଳୁ ଏ ସରକାରକୁ, ଏ ଡବଲ ଇଞ୍ଜିନ୍ ସରକାରକୁ ଆମେ ବଙ୍ଗୋପସାଗରରେ ଫୋପାଡ଼ି ଦେବୁ। ଖାଲି ସୁଯୋଗ ଦରକାର ଆଜ୍ଞା ଗୋଟେ। ନ୍ୟାୟ କାହିଁ ଆଜ୍ଞା? ନ୍ୟାୟ କେଉଁଠି ଅଛି? ନ୍ୟାୟ ଅଛି ଆପଣ ଭାବୁଛନ୍ତି? ନ୍ୟାୟ ନାହିଁ ଆଜ୍ଞା। ଏଠି ଆଜ୍ଞା ଏଫ୍ଏମ୍ ଘଟଣା ଆପଣ ଦେଖିଲେ, ଗୋପାଳପୁର ଘଟଣା ଆପଣ ଦେଖିଲେ, ବଳଙ୍ଗା ଘଟଣା ଆପଣ ଦେଖିଲେ, ଜଗତସିଂହପୁର ଘଟଣା ଆପଣ ଦେଖିଲେ, ଭଦ୍ରକ ଘଟଣା ଆପଣ ଦେଖିଲେ, ବାଲେଶ୍ୱର ଘଟଣା ଆପଣ ଦେଖିଲେ, ସବୁ ଜିଲ୍ଲାର ଘଟଣା, ଭୁବନେଶ୍ୱର ଘଟଣା ଆପଣ ଦେଖିଲେ। କିଛି ଦିନ ତଳେ ଗୋଟେ ପାରିବାରିକ ଅଶାନ୍ତିରୁ ବାଲିପାଟଣାରେ ଜାଗାବାଡ଼ି ଅଶାନ୍ତିରୁ ତା ସାନ ଭାଇକୁ ନିଆଁ ଲଗେଇକି ମାରିଦେଇଛନ୍ତି। ଭାବନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବେ ପୁଲିସ ଉପରେ ଅପରାଧୀମାନଙ୍କର ଭୟ ନାହିଁ। ଇଏ ପୁଲିସ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟିର କୁଜି ନେତାଙ୍କର ପ୍ରେସରରେ କାମ କରୁଛି। ପାଣ୍ଡିଆନ କଥା କାହିଁ କହୁଛନ୍ତି ଆଜ୍ଞା? ଗ୍ରେଟେଷ୍ଟ ଆଡ଼ମିନିଷ୍ଟ୍ରେଟର, ଯିଏକି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କାମ କରୁଥିଲେ। ପାଣ୍ଡିଆନଙ୍କ ଆଡ଼ମିନିଷ୍ଟ୍ରେଟିଭ କ୍ୱାଲିଟି, ସେ ପଲିଟିକ୍ସରେ ହେଉ କି ଆପଣଙ୍କର ଅର୍ଗାନାଇଜେସନରେ, ଯେଉଁ ଆପଣଙ୍କର ଓଡ଼ିଶା ଶାସନରେ ପ୍ରଶାସନରେ ହେଉ, ତାଙ୍କର ଦକ୍ଷତା କୌଣସି ଲୋକ ମ୍ୟାଚ୍ କରିପାରିବେ। ଗୋଟେ କମ୍ପ୍ଲିଟ୍ ଆଡ଼ମିନିଷ୍ଟ୍ରେଟର ଥିଲେ, ଯିଏକି ନବୀନ ପଟ୍ଟନାୟକଙ୍କ ଲିଡରସିପ୍ରେ କାମ କରୁଥିଲେ। 5T ମାଧ୍ୟମରେ ଆମେ ତ ଆଜ୍ଞା ନିଜେ ସାଧାରଣ ଲୋକ, ଯେଉଁଠି ଆମକୁ ନ୍ୟାୟ ନ ମିଳିଛି, ଆମେ ଯେତେବେଳେ ଯାଇକି ସେଠି କହିଛୁ ଆମେ 5Tରେ କମ୍ପ୍ଲେନ୍ କରିବୁ, ସାଙ୍ଗେ ସାଙ୍ଗେ ଆମ କାମ ହୋଇଥିଲା। ଏଠି ଯେତେବେଳେ ଆମେ ଯାଉଛୁ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ, କମ୍ପ୍ଲେନ୍ କରିବୁ, ଯାଉନ, ମୁଖ୍ୟମନ୍ତ୍ରୀ ଆମର କ'ଣ କରିବ? ଏହା ହେଉଛି ଆମ ମୁଖ୍ୟମନ୍ତ୍ରୀଙ୍କର ପରିଚୟ ଆଜ୍ଞା। କିନ୍ତୁ ମୁଁ ଜାଣିଛି ଆଜ୍ଞା ଗୋଟେ ଘଟଣାକ୍ରମ, ମୁଁ ଯେତେବେଳେ ଯାଇଥିଲି ଆପଣଙ୍କର ଗୋଟେ ଘଟଣାରେ ଭଦ୍ରକ, ସେଠି ମୁଁ ଥାନାର ନାଁ ନେବା ପାଇଁ ଚାହୁଁନି। ଯେତେବେଳେ ବିଜେଡ଼ି ସରକାର ଥିଲା, ମୁଁ ସେତେବେଳେ ଆଇଆଇସିଙ୍କୁ କହିଥିଲି, ଯଦି ଆପଣ ଏଫଆଇଆର୍ ରେଜିଷ୍ଟ୍ରେସନ୍ ନ କରିବେ ତାହେଲେ ଆମେ 5Tରେ କମ୍ପ୍ଲେନ୍ କରିବୁ। ସେ ଇମିଡ଼ିଏଟଲି ଏଫଆଇଆର୍ ରେଜିଷ୍ଟ୍ରେସନ୍ କରିଥିଲେ। ଯେ ଆଜିକା ଘଟଣା କ'ଣ ଜାଣିଛନ୍ତି? ଆଜିକା ଘଟଣା ହେଉଛି ଆମେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଯାଇକି ଆପଣଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିବୁ। ନା ଯାଉନାହାନ୍ତି, କ'ଣ ଭାସିଗଲା ସେଇଠୁ? ତାଙ୍କର ବା ଲୋକାଲ ନେତା ଆମ ସହିତ ଅଛନ୍ତି। ଏହା ହେଉଛି ଶାସନ ଚାଲିଛି ଏବେ, ଏହା ପ୍ରଶାସନ ଚାଲିଛି ଏବେ। ସମ୍ପୂର୍ଣ୍ଣ ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏଠି ନ୍ୟାୟର କୌଣସି ଆଶା ନାହିଁ। ନାରୀ ନିର୍ଯାତିତ, ପୁରୁଷ ନିର୍ଯାତିତ, ସମସ୍ତେ ଆଜ୍ଞା ନିର୍ଯାତିତ। ପୋଲିସ ଦକ୍ଷ, ମୁଁ ଜାଣିଛି ପୋଲିସ ଦକ୍ଷ, ଆପଣ ଡିସିପି ବହୁତ ଦକ୍ଷ ଲୋକ, ଆପଣ ଏବେକା କମିଶନର ବହୁତ ଦକ୍ଷ ଲୋକ, କିନ୍ତୁ କ'ଣ କରିବେ? ପୋଲିସ ପ୍ରଶାସନର ଡିଜିପି ବି ଦକ୍ଷ ଲୋକ, ମୁଁ ତାକୁ କମିଶନର ଥିଲା ବୋଲି ଜାଣିଛି, କିନ୍ତୁ କରିବେ କ'ଣ ଅଛି? ସରକାରଙ୍କ ବିରୁଦ୍ଧରେ ଯାଇକି ଏ କାମ କରିପାରିବେ, ନିଜର ଇଣ୍ଡିପେଣ୍ଡେନ୍ସି ନାହିଁ। ସରକାରଙ୍କ ବିରୁଦ୍ଧରେ ଯିବେ ମାନେ ତାଙ୍କ ଚୌକି ସେଠୁ ପଳେଇବ। ମୋହନ ମାଝୀ ତାଙ୍କ ଚୌକି ନାହିଁ, ମୋହନ ମାଝୀ ତ ନିଜେ ଚୌକି ଧରିକି ବସିଛନ୍ତି। ରାତି 11ଟା ପର୍ଯ୍ୟନ୍ତ ବସୁଛନ୍ତି, ସେଣ୍ଟରରୁ ମେସେଜ ଆସୁଛି ଯେ ହଁ ଆପଣ ଏବେ ଘରକୁ ଯାଇପାରିବେ, ସେ ଯାଉଛନ୍ତି। ଇଏ ଆଜ୍ଞା କ'ଣ ଚାକିରି ନାହିଁ, ଉପରୁ ଚାକିରି ପଳେଇବ ଆଜ୍ଞା। ଏଠି ଦେଖିବେ କୌଣସି ପୋଲିସ ଅଧିକାରୀ ଓଡ଼ିଶାରେ ରହିବା ପାଇଁ ଚାହୁଁନାହାନ୍ତି, ସମସ୍ତେ ସେଣ୍ଟରକୁ ପଳେଇ ଯିବା ପାଇଁ ଚାହୁଁଛନ୍ତି। ଏଠି ଇନକାପାବୁଲ ସରକାର ଚାଲିଛି, ନୋ ଭିଜିଅନ୍ ସରକାର ଚାଲିଛି, ଏଠି ନ୍ୟାୟ ବ୍ୟବସ୍ଥା ନାହିଁ। ଏଇଟା ମାନେ ଆମେ ଯେଉଁ ବିହାରକୁ ଏକ୍ଜାମ୍ପଲ୍ ଦେଉଥିଲେ ଯେ ବିହାର ହେଉଛି ହାଇଏଷ୍ଟ କ୍ରାଇମ୍ରେ ଗୋଟେ ନମ୍ବର 1 ଷ୍ଟେଟ୍, ଏବେ ସେମାନେ ତ ସୁଧୁରି ଗଲେଣି, ଆମେ ଏବେ ତାଙ୍କ ସ୍ଥାନ ନେବା ପାଇଁ ଚାହୁଁଛେ। ଧିକ୍ ତମ ପ୍ରଶାସନ, ଧିକ୍ ତମ ସରକାର, ଧିକ୍ ମୋହନ ମାଝୀ। ଆପଣ ସୁଶାସନ ଦେଇପାରିବେ, ସୁଶାସନଙ୍କ ଶାସନ ହିଁ ଆପଣ ଚଳେଇ ପାରିବେନି, ସୁଶାସନ କଥା ଛାଡ଼ି ଦିଅନ୍ତୁ ଆପଣଙ୍କର।